ମାଗି ପାରିଲି। ଏତେ ଦିନ ପରେ ଯଦି ଡୋରି ଲଗାଇଲ, କୁହ କେଉଁ ଅପରାଧେ କବାଟ କିଳିଲ? ଭକ୍ତ ଅନୁରୋଧ କରୁଛନ୍ତି ମହାପ୍ରଭୁ, ହେ ମହାପ୍ରଭୁ, ଆଜି ମତେ ଠକେଇ ଦେଲ କାହିଁକି? ମହାପ୍ରଭୁ, କଣ ପାଇଁ ଠକେଇ ଦେଲ? ଗୀତିକା କଣ ଲେଖିଛନ୍ତି ଏଇ ଗୀତ ମାଧ୍ୟମରେ ଆମେ ଶୁଣିବା। ସମସ୍ତେ ଟିକେ ଭଜନ ଗାଇବା। ଯଦି ଭଜନରେ ଜଗନ୍ନାଥ ମହାପ୍ରଭୁ ନ ଶୁଣିବେ, ସେ ଭଜନ ଗାଇବା ମୂଲ୍ୟ ନାହିଁ। ଯୋଉ ଭଜନ ଭାବ ନଥାଇ ଭଜନ ଗ୍ରନ୍ଥକୁ ନିନ୍ଦା, ବାସ ନଥାଇ ଚନ୍ଦନ ବନକୁ ନିନ୍ଦା। ଆପଣମାନେ ଜାଣିଛନ୍ତି, ଟିକେ ଭାବରେ କରତାଳି ଦେବା, ହରିବୋଲ ଦେବା, ହୁଳହୁଳି ଦେବା, ଏସବୁ ସୌଭାଗ୍ୟର କଥା। ମାଙ୍କ ପାଖରେ ଭଜନ ଜଣାଣ ଚାଲିଛି। ଯୋଉଠି ଭଜନ ଚାଲିଥାଏ, ସେଇଠି ମହାପ୍ରଭୁ ବିରାଜମାନ କରିଥାନ୍ତି। ସତରେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ କହିବା, ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ମୋ ଠାକୁର, ମୋ ଠାକୁର, ଆଜି ମତେ ଠକେଇ ଦେଲ। ମୋ ଠାକୁର, ମୋ ଠାକୁର, ଆଜି ମତେ ଠକେଇ ଦେଲ, ଆଜି ମତେ ଠକେଇ ଦେଲ। ପଢୁ ପଢୁ ବାଜ, ପଢୁ ପଢୁ ବାଜ, ପଢୁ ପଢୁ ବାଜ, ଆଜି ମତେ ଠକେଇ ଦେଲ, ଆଜି ମତେ ଠକେଇ ଦେଲ। ଭକ୍ତ କଣ କହୁଛନ୍ତି? ହେ ମହାପ୍ରଭୁ, କଣ କଲ ତମେ? କଣ କଲ? ମୁଁ ଆନନ୍ଦ ବଜାରରେ ଆଖି ପଡି ନାହିଁ, ଆଖି ପଡିବା ଆଗରୁ ତମେ ଅବଢ଼ା ସବୁ ସରେଇଦେଲ। ଭକ୍ତମାନେ ଅଭିମାନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ସତ୍ୟ କହିବା, ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଆନନ୍ଦ ବଜାରେ ଆଖି ପଡୁ ପଡୁ ପ୍ରଭୁ ଅବଢ଼ା ସରେଇଦେଲ। ଭାଇନା, ଆଜି ମତେ ଠକେଇ ଦେଲ, ଆଜି